ଆଖି ପଛରେ ଲୁଚି ରହିଛି ଜୀବନ ଯନ୍ତ୍ରଣାର କୋହ। ଦିନେ ଯେଉଁ ଦୁଇଟି ଆଖିର ଜୀବନର ଅସୁମାରୀ ସ୍ୱପ୍ନ ଦେଖୁଥିଲେ, ଆଜି ସେହି ଆଖିରୁ ଶୁଖିନି ଲୁହ। ଦୁଃଖର ପାହାଡ଼ ତଳେ ଚାପି ହୋଇ ଆଖିର ଲୁହରେ ଭିଜି ଭିଜି ଜୀବନ ଯୁଦ୍ଧରେ ସଂଗ୍ରାମ କରିଛନ୍ତି 34 ବର୍ଷୀୟ ପପୁ ବର୍ମନ। ଘର ଭଦ୍ରକ ବ୍ଲକ ରମ୍ଭିଳା ଗ୍ରାମର। ପରିବାର କହିଲେ ଘରେ ବୃଦ୍ଧ ପିତାମାତା, ସ୍ତ୍ରୀ ଓ 11 ବର୍ଷୀୟ ପୁଅ। ତେବେ କଅଁଳା ପୁଅର ଉଜ୍ଜଳ ଭବିଷ୍ୟତ ଦେଖିବା ପୂର୍ବରୁ ପପୁ ବର୍ମନଙ୍କ ଜୀବନରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। 2 ବର୍ଷ ତଳେ ଅସୁସ୍ଥ ହୋଇ ପଡ଼ିଥିଲେ ପପୁ। ତେବେ ଚିକିତ୍ସା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତାପରେ ଯେମିତି ତାଙ୍କ ସୁଖର ସଂସାରରେ ଲାଗିଯାଇଥିଲା ଅନ୍ଧକାରର ଗ୍ରହଣ। ପପୁ ବର୍ମନଙ୍କ ସ୍ୱଳ୍ପ ରୋଜଗାର ଉପରେ ନିର୍ଭର ପରିବାର ହୋଇ ପଡ଼ିଲା ଅସହାୟ। ଗୋଟେ ପଟେ ରୋଜଗାର ନଥିବା ବେଳେ ଅନ୍ୟପଟେ ପପୁଙ୍କ ଚିକିତ୍ସା ନିମନ୍ତେ ସର୍ବସ୍ୱାନ୍ତ ହୋଇପଡ଼ିଛି ପରିବାର। ସୁନାଗହଣା ସହ ଘରେ ଯାହା ଥିଲା ଚିକିତ୍ସାରେ ସବୁ ସାରିଦେଲେ। ଏପରି ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କଠାରୁ ଧାର କର୍ଜ କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏହି ପରିବାର। ପ୍ରତି ସପ୍ତାହରେ କଟକରେ ଦୁଇଥର ଡାୟାଲିସିସ୍ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 5000 ଟଙ୍କା, ଯାହା ରୋଜଗାର ଶୂନ୍ୟ ଗରିବ ପରିବାର ପକ୍ଷେ ହୋଇପଡ଼ିଛି ଅସମ୍ଭବ। ଏପରି ସ୍ଥଳେ ପପୁ ବର୍ମନଙ୍କ ସହାୟତା ଲାଗି ଆଗକୁ ଆସିଛି ସାମାଜିକ ସଂଗଠନ ଭଦ୍ରକ ସୋସିଆଲ ସର୍ଭିସ। ସଂଗଠନର ନିର୍ଦ୍ଦେଶକ ଓ ସମ୍ପାଦକଙ୍କ ସହାୟତାରେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି ପପୁ। ସରକାରୀ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର। ଅନ୍ୟପଟେ ସ୍ୱାମୀଙ୍କ ଏଭଳି ଅବସ୍ଥା ସହ ପରିବାରର ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପପୁ ବର୍ମନଙ୍କ ସ୍ତ୍ରୀ ସିଲୁ ବର୍ମନ। ତେବେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜର କିଡନୀ ଦେବାକୁ ଚାହୁଁଛନ୍ତି ସ୍ତ୍ରୀ। ହେଲେ ଏଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ତେବେ ଯେଉଁ ପରିବାରରେ ରୋଜଗାର ବିନା ଘରେ ଦୁଇ ଓଳି ଖାଇବା ମିଳିବା କଷ୍ଟ ହେଉଛି, ସେଠି କିଡନୀ ପ୍ରତ୍ୟାରୋପଣ ପାଇଁ ଏତେ ଅର୍ଥ କେଉଁଠି ଆସିବ ବୋଲି କୋହଭରା କଣ୍ଠରେ କହିଛନ୍ତି ସିଲୁ ବର୍ମନ। ତେଣୁ ସରକାର ଯଦି ସହାୟତା କରିବେ, ତେବେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚିବା ସହ ପରିବାରକୁ ଟିକେ ରାହା ମିଳିପାରିବ ବୋଲି ଜିଲ୍ଲା ପ୍ରଶାସନଠାରୁ ସମସ୍ତଙ୍କୁ ନିବେଦନ କରିଛନ୍ତି ପତ୍ନୀ ସିଲୁ ବର୍ମନ। ରାଜେଶ ଗୋସ୍ୱାମୀ, ଭଦ୍ରକ, ସତ୍ୟମ ଟିଭି।